ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍ସକୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସକାଳେ ଆମେ ପୂଜା ରଖିଥିଲୁ ଘରେ, ତ ପୂଜା ସାରିକି ଏବେ ଆମେ ଯାଉଛୁ, ତାଙ୍କ ସାଙ୍ଗ ଜଣେ ଆସିଛନ୍ତି, ତାଙ୍କୁ ଦେଖା କରିବାକୁ ଯାଉଛୁ। ତ ଦେଖିବା, ତାଙ୍କ ସାଙ୍ଗକୁ ଦେଖା କରିସାରି ଆଉ କେଉଁଠି ବି ବୁଲିବାକୁ ଯିବା। ତ ଆପଣମାନଙ୍କୁ ବି ଦେଖେଇବା କୁଆଡ଼େ ଯାଉଛୁ ଆମେ। ତ ଚାଲନ୍ତୁ ଯିବା। इधर से कर दो। ଏବେ ଆସିକି ଆମେ ପହଞ୍ଚିଗଲୁଣି ଚର୍ଣ୍ଣି ରୋଡ଼ରେ। ତ ତାଙ୍କ ସାଙ୍ଗ ଏଇଠି ଅଛନ୍ତି। ଆଉ କେତେ ଟାଇମ୍ ଲାଗିବ ପହଞ୍ଚିବାକୁ?
ଏଇଠୁ ଟ୍ୟାକ୍ସିରେ ଯିବେ, 10-15 ମିନିଟ୍ ଲାଗିବ। ଜଲ୍ଦି ଆସ।
ହଁ, ତ ଆପଣଙ୍କ ଭିଉ ଦେଖାଉଛି।
ଏବେ ଜଷ୍ଟ ଆସି ଆମେ ତାଙ୍କ ପାଖରେ ପହଞ୍ଚିଲୁ, ତାଙ୍କୁ ରିସିଭ୍ କଲୁ। ଏବେ ଯାଉଛୁ ଆମେ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ। ତ ଏଇ ଯେଉଁ ଭିଉ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଜୁହୁ ଚୌପାଟି। ଏଇଟା ଗୋଟେ ସି ବିଚ୍ଟେ। ତ ଆଗରୁ ଆମେ ଏଠିକି ଆସିଥିଲୁ, ତ ଆଉ କେବେ ଆସିଲେ ଆପଣମାନଙ୍କୁ ଭିଉ ଦେଖେଇବୁ। ଆଉ ଆପଣମାନେ ଏଇ ଯେଉଁ ପାର୍କଟି ଦେଖୁଛନ୍ତି, ତ ଏଇଟା ହେଉଛି ଜୁହୁ ଚୌପାଟିର ପୁରା ସି ବିଚ୍କୁ ଲାଗିକି, ଆଉ ବହୁତ ବଡ଼ ଗାର୍ଡ଼େନଟା, ବହୁତ ସୁନ୍ଦର ମଧ୍ୟ। ଆଜି ତ ଅଲରେଡ଼ି ଆମେ ଲେଟ୍ ହେଇସାରିଛୁ, ତ ଆମେ ତା ଭିତରକୁ ଯାଉନାହୁଁ। ଆଉ କେବେ ଆସିଲେ ଆପଣମାନଙ୍କୁ ଫୁଲ୍ ଭିଉ ଦେଖେଇବୁ।
ଯେମିତି ହଗ୍।
ମାଉସୀ, ମୁମ୍ବାଇ କେମିତି ଲାଗୁଛି ତମକୁ? ହଁ, ଭଲ ଲାଗୁଛି। ଆଚ୍ଛା, ରାଜସ୍ଥାନରୁ ଆସୁଛନ୍ତି ନା ଆପଣ? ରାଜସ୍ଥାନରୁ ମୁମ୍ବାଇ, ଆଉ ସିଏ ବି ଏଇ ଟାଇମ୍ରେ ବୋଧେ 1:30 ପାଖାପାଖିରେ ଆସିଲି। ମୁମ୍ବାଇରେ କେତେବେଳେ ପହଞ୍ଚିଲ?
ସକାଳ 7:30।
7:30 ହେଇଛି ହେଇଛୁ?
ନା, 7:30 ଯାଇଥିଲି ସେପଟେ ନା, ହାଜିଆଲି ଯାଇଥିଲି।
ଆଚ୍ଛା, ଏଠି ମୁମ୍ବାଇରେ ପହଞ୍ଚିକିନା ସେମାନେ ହାଜିଆଲି ଯାଇକିନା ଏଠି ପ୍ରାୟ ଗୋଟେ ପାଖାପାଖି ଏଠି ପହଞ୍ଚି ଯାଇଛୁ ନା? ଗୋଟେ ପାଖାପାଖି ପହଞ୍ଚି ଯାଇଛନ୍ତି ଏଠି।
12:30କୁ ବସ୍।
ତ ଆମକୁ ବି ଆସିବା ପାଇଁ ଟିକେ, ଆକ୍ଚୁଆଲି ମୁଁ କହିଥିଲି କି 45 ମିନିଟ୍ରେ ପହଞ୍ଚିବି, ତଥାପି ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଟ୍ରେନ୍ ବି ବହୁତ ଲେଟ୍ ଥିଲା, ସେଥିପାଇଁ ବହୁତ ଲେଟ୍ ଆସିଲା। ହଁ, ସରି ମାଉସୀ। ତ ଏବେ ଆମେ ଖାଇବି ନାହୁଁ, ଆଉ ଯାଇକିନା ଟିକେ କିଛି ଖିଆ ପିଆ ଗୋଟେ କିଛି କରିଦେବୁ। ଆଉ ୟାଙ୍କୁ ମୁଁ ଆଜି ଆମେ ଏମାନେ ଯେଉଁ ଜାଗାରେ ଓହ୍ଲେଇଛନ୍ତି ନା, ସେଇଠୁ ନା ଟ୍ୟାକ୍ସି ନା ଅଟୋ କିଛି ମିଳୁନାହିଁ ହେଲା, ମାନେ ସବୁ ଅଲରେଡ଼ି ବୁକ୍ ହେଇକି ଆସୁଛି ନା। ତ ଏବେ ଆମେ ଏଠି ସାଙ୍ଗରେ ବି ଆମେ ସମସ୍ତେ ଅଛୁ। ଦେଖାଯାଉ, ଆମେ ସେଇ ୟାଙ୍କୁ ନେଇକି ଯାଉଛୁ ମେରିନ୍ ଡ୍ରାଇଭ୍। ହଁ, ୟାଙ୍କୁ ଯେଉଁ ଡ୍ରାଇଭର କହିଛି କି ଏଇଟା ହେଲା ମେରିନ୍ ଡ୍ରାଇଭ୍, ଯେହେତୁ ଏଠି ହେଲା ଏମାନେ ଯେଉଁଠି ପହଞ୍ଚିଛନ୍ତି ନା, ସିଏ ହେଉଛି ଜୁହୁ ଚୌପାଟି। ଆଉ ମେରିନ୍ ଲାଇନ୍ସଟା ଏଇ ପୁରା ସି ବିଚ୍ ପାଖ ଦେଇକି ପୁରା ଯାଉଛି। ଆଉ ଏମାନଙ୍କୁ ନେଇକି ଯିବି ମେରିନ୍ ଡ୍ରାଇଭ୍, ସେଇଠୁ ଯଦି ଟାଇମ୍ ହେଲା ତ ଇଣ୍ଡିଆ ଗେଟ୍ ନେଇକି ଯିବା। ଆଉ
ଏବେ ଆମେ ଟ୍ୟାକ୍ସିରେ ବସି ସାରିଛୁ। ତ ଆମକୁ ଦୁଇଟା ଟ୍ୟାକ୍ସି କରିବାକୁ ପଡ଼ିଲା। ଏଟାରେ ଆମେ ସବୁ ବସିଛୁ, ଆଉ ଗୋଟେ ଟ୍ୟାକ୍ସି ଆଗରେ ଅଛି, ତ ସେମାନେ ଯାଉଛନ୍ତି।
ଡେରି କରି ଟ୍ରେନ୍ ଟିକେଟ୍ କାଟିଛ, ବାଥରୁମରେ ଯିବ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଦେଖିବା ଆଉ କୁଆଡ଼େ ଯାଉଛ। ତମେ କୁଆଡ଼େ ଯାଉଛ?
ଆମେ ତମ ପଛରେ, ତୁମେ ଯୁଆଡ଼େ ଆମେ ସିଆଡ଼େ।
ୟୁଟ୍ୟୁବ୍ ଚ୍ୟାନେଲ୍ ନାମ କ'ଣ ଅଛି?
ଜୟରିଆ ବ୍ଲଗ୍ସ।
ତ ଆମେ ସମସ୍ତେ ଏବେ ବାହାରିଛୁ ଗେଟୱେ ଅଫ୍ ଇଣ୍ଡିଆ। ଓ।
ଖାଇସାରିକିନା ଆମେ ସବୁ ଚାଲିଛୁ ଏବେ। ମାଉସୀଙ୍କୁ କିନ୍ତୁ ଆମର ମୁମ୍ବାଇରେ ଖାଇବା କିଛି ଭଲ ଲାଗୁନି। ମାଉସୀ, କିଛି ଭଲ ଲାଗୁନା?
ଭଲ ଲାଗିଛି।
କ'ଣ ଭଲ ଲାଗିଲା? କିଛି ତ ଖାଉନାହାନ୍ତି।
ଯେତିକି ଖାଇବାର ଖାଇଛି।
ଯେତିକି ଖାଇବାର ଖାଇଛନ୍ତି ନା। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି। କ'ଣ?
ପାନଟା ବନେଇବା ହେଇନି।
ପାନ? ଆଚ୍ଛା, ମାଉସୀଙ୍କର ପାନ ଖାଇନାହାନ୍ତି ଆପଣ? ଏଠି ମିଳିବ, ଏଠି ଭଲ ଭଲ ପାନ ସବୁ।
ନା, ଆଣିଛନ୍ତି ପୁରା ଇଏ ସେଇଟା ଅଛି।
ଆଚ୍ଛା, ପାନର ଆଚ୍ଛା।
ଆମର ଡିବା ଫିବା ସବୁ ଅଛି।
ଆଚ୍ଛା, ସବୁ ଡିବା ଫିବା ସବୁ ନେଇକି ଆସନ୍ତି ମାଉସୀ ପୁରା। ତ ଆମକୁ ଗୋଟେ ଦେଇଥାନ୍ତେ ନା ବନେଇକି। ଟିକେ ପଛକୁ ଟିକେ ଅନେଇବ ନା ତମେ? ତମେ ତ ମୁହଁ ଦେଖଉନ ଆଉ।
କଣ ଅନେଇବ? ଲେଟ୍ କରିକି ଯାହା ଅବସ୍ଥା କଲୁଣି, ଆଉ କିଛି ଭଲ
ଲେଟ୍ ହେଇଗଲାଣି। ହଁ।
ଏବେ ଆମେ ଆସିକି ପୁରା ଗେଟ୍ ୱେ ଅଫ୍ ଇଣ୍ଡିଆ ସାମ୍ନାରେ ଅଛୁ। ତ ଆଉ ଟିକେ ପରେ ଆମେ ଭିତରକୁ ଯିବୁ, ତ ଆପଣମାନଙ୍କୁ ଦେଖେଇବୁ। ଏଇଠୁ ଟିକେ ବେକ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି।
ଆମେ ଦୁଇଟା ଟ୍ୟାକ୍ସି କରିକି ଆସିଥିଲୁ। ତ ଗୋଟେ ଟ୍ୟାକ୍ସିରେ ଆମେ ଦୁଇ ଜଣ ଥିଲୁ ଆଉ ତାଙ୍କ ସାଙ୍ଗ ଆଉ ମାଉସୀ ଥିଲେ। ତ ପଛ ଟ୍ୟାକ୍ସିରେ ଥିଲେ ତାଙ୍କ ଭାଇ ଭାଉଜ ଆଉ ତାଙ୍କ ପୁଅ। ଆମେ ଆସିକି ପହଞ୍ଚି ସାରିଲା ପରେ ତାଙ୍କୁ ୱେଟ୍ କରୁଛୁ। ଅଧଘଣ୍ଟେ 45 ମିନିଟ୍ ହେଲାଣି, ସେମାନେ ଆସିକି ପହଞ୍ଚି ନାହାନ୍ତି। ତ ଏମାନେ ଟେନସନ୍ରେ କଲ୍ କରୁଛନ୍ତି କେଉଁଠି ଅଛନ୍ତି ବୋଲି। ହେଲେ ସେ ନୂଆ ଆସିଛନ୍ତି ଯେହେତୁ କହିପାରୁନାହାନ୍ତି ଠିକ୍ସେ କେଉଁଠି ଅଛନ୍ତି ବୋଲି।
ହଜି ଯାଇଛନ୍ତି ସେମାନେ।
କୋଉଠି ଟ୍ୟାକ୍ସି ବାଲା ଛାଡ଼ିଦେଲେ?
ମାଉସୀ, ବୋଉ ଗଲେ କୁଆଡ଼େ ବୋଉମା?
ଆକ୍ଚୁଆଲି ଯେଉଁ ଟ୍ୟାକ୍ସି ଡ୍ରାଇଭର ତାଙ୍କୁ ନେଇକି ତାଜ ହୋଟେଲ ଯେଉଁ ତା ସାମ୍ନାରେ ଛାଡ଼ି ଦେଇଥିଲେ। ତ ସିଏ ପୁରା ସେପଟେ ବୁଲିକି ଗେଟୱେ ଅଫ୍ ଇଣ୍ଡିଆ ତା ଭିତରକୁ ପଳେଇ ଯାଇଥିଲେ। ଆମକୁ ଭିଡ଼ିଓ କଲ୍ କରିକି ଦେଖେଇଲେ, ତାପରେ ଆମେ ଜାଣିପାରିଲୁ କି ସେ ଭିତରେ ଅଛନ୍ତି। ତ ଏବେ ଆମେ ଯାଉଛୁ ଭିତରକୁ, ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ତାଙ୍କ ପାଖରେ ପହଞ୍ଚିଗଲୁ ଆଉ ଲେଟ୍ ବି ହେଲାଣି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଆପଣମାନେ ଯଦି କେବେ ବି ଏଇଠିକି ଆସୁଛନ୍ତି, ତ ଏଣ୍ଟ୍ରି କଲେ ତ ଭିତରେ କ୍ୟାମେରାମ୍ୟାନ୍ ବି ବହୁତ ଅଛନ୍ତି। ଏଠି ଆପଣ ଚାହିଁଲେ ଫଟୋ ଉଠାଇ ପାରିବେ। ପର୍ ପିସ୍ ଏଠି ନେଉଛନ୍ତି 30 ଟଙ୍କା ଲେଖା। ତ ଆମେ ତ ଉଠେଇଲୁନି, ଆମେ ମୋବାଇଲରେ ଉଠେଇଲୁ। ତ ଆପଣମାନେ ଯଦି ଚାହିଁବେ, ଆପଣମାନେ ଉଠେଇ ପାରିବେ। ଆଉ ମୁଁ ଏବେ ଗେଟୱେ ଅଫ୍ ଇଣ୍ଡିଆ ଫ୍ରଣ୍ଟରେ ଛିଡ଼ା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ତା ଅପୋଜିଟ୍ ସାଇଡ଼୍ରେ ତାଜ ହୋଟେଲ ଆଉ ଓବରୟ ହୋଟେଲ ଅଛି।
ଇଏ ସ୍ପଟ୍କୁ ମୁଁ ଦୁଇଥର ଆଗରୁ ଆସି ସାରିଛି। ଯେତେ ଆସିଲେ ବି ଏଠିକି ବହୁତ ଭଲ ଲାଗେ। ଆଉ ମୁଁ ସେତେବେଳେ ୟୁଟ୍ୟୁବ୍ କରିନଥିଲି, ତ ୟୁଟ୍ୟୁବ୍ କଲା ପରେ ଏଠି ମୋର ଫାର୍ଷ୍ଟ ଟାଇମ୍।
कैमरामैन फोकस करो। ये सब लोग फैमिली पूरा।
चलो भाई, दूरबीन से दिखाओ अपनी फैमिली को, समंदर में दिखाओ, दूर दूर का नजारा करीब से दिखाओ।
ବୁଲି ଆସିବ ପାଖରେ ଫେରି ପୁରା ସେଟା 150 ଟଙ୍କା, ଆଉ ଗୋଟେ ଅଛି ନା, ସେଟା ଖାଲି 5000 ଜଣକ।
ବସିବ ନା ଫେରିରେ?
ମୁଭି।
ବସିବ, ବସିବା, ବସିଥାନ୍ତେ।
ମାଉସୀ ଆଉ ଭାଇ ରହିବେ ଏଠି, ଆମର ସବୁ ଲଗେଜ ଗୁଡ଼ା ଅଛି, ତ ସମସ୍ତେ ଯାଇପାରିବେନି ଫେରିରେ। ତ ଆମେ ଭାଇ ଆଉ ମାଉସୀଙ୍କୁ ଛାଡ଼ିକି ଏଠି ଆମେ ସମସ୍ତେ ଆଉ ଯାଉଛୁ ଫେରି ରାଇଡ୍ କରିବା ପାଇଁ।
ଆମ୍ବ।
ଆମ କେତେ ଜଣ? କେତେ ଜଣ? ଏକ, ଦୁଇ, ଚାରି ଜଣ।
ଟୋଟାଲ 5 ଜଣ।
ଏକ, ପାଞ୍ଚ ଜଣ।
ପାଞ୍ଚ ଜଣ।
ଖାଇବା ଜିନିଷ କିଛି ନେଇ ଆସିଲେ, ଚଢ଼େଇ ଗୁଡ଼ା ଯୋଉ ଆସିବେ ନା।
ହଁ।
ଜାଣିଛ ନା ଅବ୍ଦୁଲ? ଛୋଲା ଫୋଲା ଅଛି ନା କିଛି?
କୁରକୁରି।
ଚଢ଼େଇ ଗୁଡ଼ା ଆସିବେ ପୁରା ଖାତିରେ ହେଇଯିବେ ଖାଇବା।
ହଁ, ଧର, ତୁମେ ମାନେ ଧର।
ଯାओ ଯାओ
ଆରାମସେ ଆରାମସେ।
जाओ।
କେତେ ତଳେ ଯିବା ତ?
हम लोग साइड में चलते हैं ना। वो अच्छा जगह पे बैठ गया, वो सही जगह पे बैठा है।
ସବୁଆଡ଼େ ଇଏ ଅଛି ନର୍ମାଲ ଏଟା। ନର୍ମାଲ ଏଟା ଇଏ ନୁହେଁ ଏୟାରକ୍ରାଫ୍ଟ।
अर्धा तास, अर्धा तास।
ଏବେ ଆମେ ଫେରିରେ ଯାଉଛୁ ସମୁଦ୍ର ମଝିରେ। ଏବେ ଆମେ ତ ସମସ୍ତେ ବସିଛନ୍ତି, ସେଇ ଭିତରେ ଅଛନ୍ତି। ମୁଁ ଏଇ ପୁରା ସାମ୍ନାରେ ଅଛି। ଇଏ ଯୋଉ ଫେରି ଯାଉଛି, ଏଇଟା ପୁରା ରାଉଣ୍ଡ ନେଇକି ଆସିବ ଗୋଟେ, ଆଉ ଗୋଟେ ଫେରି ଅଛି, ତ ସିଏ ଯାଇ ପୁରା ଏଲିଫେଣ୍ଟାକୁ ପୁରା ସମୁଦ୍ର ପାର ହେଇକି। ତ ଆଜି ଆମେ ଏଲିଫେଣ୍ଟା ଯାଉନାହୁଁ, ତ ଏଇଠି ରାଉଣ୍ଡ ନେଇ ଗୋଟେ ଯାଉଛୁ।
ଇଏ ଯେଉଁ ଆପଣ ଦେଖୁଛନ୍ତି, ତ ଇଏ ବି ଗୋଟେ ଦ୍ୱୀପ ସମୁଦ୍ର ମଝିରେ।
तो अलग फोटो आती है वो सब कैमरे में। रियलमी हो गया, iQOO हो गया, बाप रे।
ତ ଆପଣମାନେ ଦେଖିପାରୁଥିବେ କି ଆମ ଫେରି ଏବେ ଟର୍ନ ନେଉଛି, ତ ପୁଣି ଆମେ ଯାଇକି ସେ ଗେଟ୍ we of India ପାଖରେ ପହଞ୍ଚିଯିବୁ।
वो वापस मोड़ रहा है।
ପହଞ୍ଚିଗଲେ।
ଆପଣମାନେ ଦେଖିପାରୁଥିବେ କି ଫେରିକୁ କେମିତି ଅଟକାଉଛନ୍ତି ଗୋଟେ ଫେରିରେ ଆଉ ଗୋଟେ ଫେରି ଦଉଡ଼ି ସାହାଯ୍ୟରେ। ତ ଆମେ ଏବେ ତିନିଟା ଫେରି ପାରି ହେଇକି ତ ଯିବୁ ସେପଟକୁ।
ଆସ, ବସିଥିବ ନା?
ସରିଯାଇଛି ଆମର।
ଆସ। ଯିବନି କି? ବସିଥିବ।
वो लाइन लेके गया था পিছনে আর একটা।
ଏବେ ଆମେ ଫେରିରେ ବସିକି ଆସିଗଲୁ। ତ ଚାଲନ୍ତୁ, ଏବେ ତାଜ ହୋଟେଲ ସାମ୍ନାକୁ ଏବେ ଯିବା। ଏଇ ହୋଟେଲଟା ନା କ'ଣ ମୁଁ ଭୁଲି ଯାଇଛି।
ଅପରେ।
इसको लेके आ, चलो इधर चलते हैं।
इधर।
ଏବେ ଏବେ ଆମର ବୁଲାବୁଲି ସରିଲା ସବୁ। ଏବେ ଆମେ ଯାଉଛୁ, ସିଏ ଯିବେ ଷ୍ଟେସନକୁ ଏବେ, କାହିଁକି ନା ତାଙ୍କର 9ଟାର ଟ୍ରେନ୍ ଅଛି, ରିଟର୍ନ ଟ୍ରେନ୍। ତ ଏବେ ଆମେ ଫେରି ଯାଉଛୁ। ତ ଆମେ ଘରକୁ ପଳେଇବୁ, ସିଏ ପଳେଇବେ ଆଉ ଟ୍ରେନ୍ ଆସିଲେ।
ତ ଆପଣମାନେ ଦେଖିଥିବେ କି ଆମେ ଏଣ୍ଟ୍ରି କଲାବେଳେ ଏଇ ସାଇଡ଼୍ ଦେଇକି ଏଣ୍ଟ୍ରି କରିଥିଲୁ, ଆଉ କାହିଁକି ନା ଏଇଠି ବ୍ୟାଗ୍ ଚେକିଂ ହେଉଛି, ତାପରେ ଏଣ୍ଟ୍ରି କରାହେଉଛି। ଆଉ ବାହାରିଲା ବେଳେ ତା ସାଇଡ଼୍ ଦେଇକି ରାସ୍ତା ଅଛି, ତ ଏଇପଟେ ବାହାରକୁ ବାହାରି ପାରିବେ।
କହିଲେ ଭୋକ ଲାଗିଛି, ମୁଁ କହିଲି ଦେଖିକି କହିଲେ ମୁଁ ଦେଖିଦେଇଛି।
ଆରେ ଘାସ ମାରୁଛନ୍ତି, ଦେଖିଲୁ ନା? ହଁ, ଆସୁଛନ୍ତି ସେମାନେ, ଅଧଘଣ୍ଟା ହେଇଗଲା କାଇଁ।
ସେ କହିଲେ ଦେଖିଛନ୍ତି, ମୁଁ କଣ କହିବି? ଏନସିସି 2012ରେ ମୁଁ ଆସିଥିଲି ଏଇଠି।
ଏଇଠି ମୁମ୍ବାଇ ଆସିଥିଲୁ ନା?
ହଁ, ଏଇଠି ସବୁ।
ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ତାଜ ହୋଟେଲ, ଯେଉଁ ତା ସାମ୍ନା ପୁରା ଦେଇକି ଆମେ ଯାଉଛୁ। ଆଉ ଭ୍ୟୁ ତ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ସାମ୍ନାରୁ।
ଏବେ ଆମେ ଆସିଛୁ ଷ୍ଟେସନକୁ ତାଙ୍କୁ ଛାଡ଼ିବା ପାଇଁ। ତ ତାଙ୍କ ଟ୍ରେନ୍ ଅଛି 9ଟାରେ। ସାଙ୍ଗ ପଳେଇଲେ ମନ ଦୁଃଖ ହଉଛି କି? ସାଙ୍ଗ ପଳେଇଲେ ମନ ଦୁଃଖ ହଉଛି କି?
ନା, ଗାଁରୁ କେହି ଯଦି ଆସିଥାଏ ନା, ବହୁତ ଭଲ ଲାଗେ ନା। ଆଉ ଇଏ ଯେଉଁ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ମୋର, ଆଉ କାଲକାଟାରୁ ମୋର ଇଏ ସାଙ୍ଗ ହେଇଛି। ଆଉ ବହୁତ ଭଲ, ଫ୍ୟାମିଲି ବି ବହୁତ ଭଲ ନା। କେତେ କେତେ
ବହୁତ ଭଲ କଥାବାର୍ତ୍ତା ସବୁ।
ଗାଁରୁ କେହି ଆସିଲେ ବି ଯାହାକୁ ବି ଭଲ ଲାଗିବ ନା, ସେ ମୁଁ ହେଇଥାଉ କି ଆପଣମାନେ ହେଇଥାନ୍ତୁ।
ତ ତାଙ୍କୁ ଛାଡ଼ିକି ଏବେ ଆମେ ବାହାରିଛୁ ରୁମକୁ। ତାଙ୍କର 9ଟାରେ ଅଛି ଟ୍ରେନ୍।
ମାନେ ମୁଁ ତାଙ୍କୁ ଗଲି ତାଙ୍କୁ ଛାଡ଼ିବା ପାଇଁ, ଆଉ ମୋ ଯୋଉ ସାଙ୍ଗ ଆମକୁ ବସେଇବା ପାଇଁ ଆସିଥିଲା କି ତୁମମାନେ ଯାଉଛ, ମୁଁ ତୁମକୁ ବସେଇ ଦେଇକି ଆସେ। ତ ଆମ ଫ୍ରେଣ୍ଡସିପ୍ ସେଭଳିଆ ନୁହେଁ, ତୁମ ଫ୍ରେଣ୍ଡସିପ୍ ଭଳିଆ ନୁହଁ।
ତ ଚାଲନ୍ତୁ ଯିବା ଘରକୁ।